ରବିବାର ରାଜଧାନୀର ୟୁନିଟ୍ 4ରେ ଆମିଷ ବଜାରରେ ଭିଡ଼। ଆମିଷ କିଣିବା ବ୍ୟସ୍ତତା ଭିତରେ ସାମାଜିକ ଦୂରତା ଭୁଲି ଯାଉଛନ୍ତି ଲୋକ। ସେପରି ମାସ୍କ ନ ପିନ୍ଧି ବି ବୁଲୁଛନ୍ତି ଅମାନିଆ। ପୋଲିସ ପହଞ୍ଚି ଅମାନିଆଙ୍କୁ ମାସ୍କ ବାଣ୍ଟିବା ସହ ସଚେତନ କରାଉଛି। ଏନେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ଲକଡାଉନକୁ ନେଇ ସବୁଠି କଟକଣା। ଭୁବନେଶ୍ୱରରେ ମଧ୍ୟ କମିଶନର ପୋଲିସ ପକ୍ଷରୁ ଜୋରଦାର ଚେକିଂ କରାଯାଉଛି, ଜୋରଦାର ଯାଞ୍ଚ କରାଯାଉଛି। ସବୁ ମାର୍କେଟ ଗୁଡ଼ିକରେ ପୋଲିସ ପାଟ୍ରୋଲିଂ କରୁଛି। ତ ବର୍ତ୍ତମାନ ସିଧାସଳଖ ଭିଜୁଆଲ ଦେଖନ୍ତୁ, ଏଠି ଯେଉଁ ଅଛନ୍ତି, ଏ ଯେଉଁ ହାଟକୁ ଯେଉଁମାନେ ଲୋକ ଆସୁଛନ୍ତି, ଯେଉଁମାନେ ମାସ୍କ ନାହିଁ ସେମାନଙ୍କୁ ମାସ୍କ ଦିଆଯାଉଛି। ଆଉ ସବୁଠାରୁ ବଡ଼ କଥା ହେଲା ଯେହେତୁ ମାସ୍କ ଲୋକମାନଙ୍କ ପାଖରେ ବଜାରରେ ମଧ୍ୟ ଆଭେଲେବଲ୍ ରହିଛି, ତ ଏ ଭିତରେ ମଧ୍ୟ ପୋଲିସ ପକ୍ଷରୁ ଗୋଟେ ନୂଆ ଇନିସିଏଟିଭ୍ ନିଆଯାଉଛି। ଗତ 2 ଦିନ ଧରି ପୋଲିସ ବିଭିନ୍ନ ଥାନା ଅଞ୍ଚଳରେ ମାସ୍କ ବଣ୍ଟନ କରାଯାଉଛି। ବିଭିନ୍ନ ହାଟରେ, ତେଜରାତି ଦୋକାନ ସମ୍ମୁଖରେ ମଧ୍ୟ ମାସ୍କ ବାଣ୍ଟିବା ପାଇଁ କୁହାଯାଉଛି। ସେଠି ମାସ୍କ ମଧ୍ୟ ବଣ୍ଟନ କରାଯାଉଛି। ଲୋକମାନେ କିଭଳି ଭାବରେ ହାତ ଧୋଇବେ, କିଭଳି ଭାବରେ ସଫା ରହିବେ, ସେ ନେଇ ବାରମ୍ବାର ପୋଲିସ ମଧ୍ୟ ଅବଗତ କରୁଛି। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ପୋଲିସ ପକ୍ଷରୁ ଗତ 2 ଦିନ ଧରି ମାସ୍କ ବଣ୍ଟନ କରାଯାଉଛି, ଆପଣ ମଧ୍ୟ ଆଜି ହାଟକୁ ଆସିଥିଲେ, ଯେଉଁ ପୋଲିସର ଏ ଇନିସିଏଟିଭ୍ ଆପଣ କିଭଳି ଦେଖୁଛନ୍ତି?
ଆକ୍ଚୁଆଲି ପୋଲିସର ଏଇଟା ଗୋଟେ ବହୁତ ଭଲ କାମ ହେଉଛି, କାରଣ ଆଜିକାଲି ଆପଣମାନେ ଜାଣିଛନ୍ତି, ଯେହେତୁ ସମସ୍ତେ ଘର ଭିତରେ ରହୁଛନ୍ତି ଲକଡାଉନ୍ ଯୋଗୁଁ, ମାସ୍କ ପଇସା ଥିଲେ ବି ପାଖରେ କିଣିକିରି ଆଣିପାରୁନାହାନ୍ତି। ସୋ ରାସ୍ତାକୁ ଯେତେବେଳେ ଆସୁଛନ୍ତି ପରିବା କିଣିବା ପାଇଁ ବା ଅନ୍ୟ କୌଣସି ଜିନିଷ କିଣିବା ପାଇଁ, ସଉଦା କିଣିବା ପାଇଁ, ପୋଲିସର ଏଇ ଯେଉଁ ସାହାଯ୍ୟ ରିଅଲି ବହୁତ ଭଲ ସାହାଯ୍ୟ। ଆଉ ସମସ୍ତଙ୍କୁ ପୋଲିସ ବାଣ୍ଟୁଛନ୍ତି ଏଠି। ବାସ୍, ମୁଁ ବହୁତ କିଛି ସମୟ ହେଲା ବସି ଦେଖୁଛି ଯେ ରାସ୍ତାରେ ଯେଉଁମାନେ ଯାଉଛନ୍ତି ବା ଯେଉଁମାନେ ଛିଡ଼ା ହେଇଛନ୍ତି, ପୋଲିସ ଦୁଇଟା ଜିନିଷ ମେଣ୍ଟେନ୍ କରୁଛନ୍ତି। ଗୋଟେ ହେଉଛି ସୋସିଆଲ ଡିଷ୍ଟାନ୍ସିଂ, ଆଉ ଦ୍ୱିତୀୟ ହେଉଛି ଏନସିଓର କରୁଛନ୍ତି, ସେମାନଙ୍କୁ କହୁଛନ୍ତି ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ। ଖାଲି ସେତିକି କହୁନାହାନ୍ତି, କହୁଛନ୍ତି ଯେ ମାସ୍କ ନିଅନ୍ତୁ, ନିଅନ୍ତୁ ଏବଂ ପିନ୍ଧନ୍ତୁ। ପୋଲିସର ଏ ସାହାଯ୍ୟ ରିଅଲି ବହୁତ ଭଲ ସାହାଯ୍ୟ।
ଆଜ୍ଞା, କ'ଣ କହିବେ, ଆଜିକା ଦିନରେ ସୋସିଆଲ ଡିଷ୍ଟାନ୍ସ କେତେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ମାର୍କେଟ ଗୁଡ଼ିକରେ? ଯେହେତୁ ମାର୍କେଟରେ ପ୍ରବଳ ଭିଡ଼ ରହୁଛି, ପୋଲିସ ବାରମ୍ବାର ଅବଗତ କରୁଛି, ଅନୁରୋଧ କରୁଛି, ରାଜ୍ୟ ସରକାର ମଧ୍ୟ ଅନୁରୋଧ କରୁଛନ୍ତି।
ନାଇଁ, ଆଜିକା ଦିନରେ ଆକ୍ଚୁଆଲି ମାସ୍କ ପିନ୍ଧିବା ନିଶ୍ଚିତ ଆବଶ୍ୟକ। ମାସ୍କ ନ ପିନ୍ଧିଲେ ଆପଣ ଦେଖୁଛନ୍ତି, ଆମେରିକା ଭଳି ବଡ଼ ବଡ଼ ଦେଶ ମଧ୍ୟ ଆଜିକାଲି ନିଆରେ ଆସିଗଲାଣି, ଅସୁବିଧାରେ ଆସିଗଲାଣି। ତେଣୁକରି ପୋଲିସମାନେ ଯାହା କହୁଛନ୍ତି ମାସ୍କ ପିନ୍ଧିବା ପାଇଁ, ତାକୁ ଆମେମାନେ ସମସ୍ତେ ମାନିକି ଚଳିବା ଉଚିତ। ତେଣୁକରି ମାସ୍କ ପିନ୍ଧିବା ନିଶ୍ଚିତ ଆବଶ୍ୟକ।
ଆଉ ନିହାତି ଭାବରେ ଦେଖନ୍ତୁ, ଲୋକମାନଙ୍କୁ ବାରମ୍ବାର ଚେତାଇଲା ପରେ ମଧ୍ୟ କିଛି ଲୋକ ମାସ୍କ ପିନ୍ଧୁନାହାନ୍ତି। ତ ବର୍ତ୍ତମାନ ପୋଲିସ ତାର ବିଭିନ୍ନ ପଦକ୍ଷେପ ନେଉଛି, ଲୋକମାନଙ୍କୁ ବିଭିନ୍ନ ସମୟରେ ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ କରୁଛନ୍ତି, ତଥାପି ମଧ୍ୟ ଲୋକମାନେ, କିଛି ଲୋକ ମାସ୍କ ପିନ୍ଧୁନାହାନ୍ତି, ପରିବା ହାଟକୁ ଗଲାବେଳକୁ ବାଇକ୍ ନେଇକି ଯାଉଛନ୍ତି। ଆଜ୍ଞା, କ'ଣ କହିବେ, ପୋଲିସ ପକ୍ଷରୁ ବାରମ୍ବାର କୁହାଯାଉଛି, କିନ୍ତୁ ଲୋକ କିଛି ଅମାନିଆ ଅଛନ୍ତି, ଅବୁଝା ଅଛନ୍ତି, ତାହା ପାଳନ କରୁନାହାନ୍ତି।
କିନ୍ତୁ ଦେଖନ୍ତୁ, ଏ କିଛି ଦିନ ହେବ ଯେଉଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଯାଇଛି, ଦୋକାନମାନଙ୍କରେ ମିଳୁନାହିଁ। କିନ୍ତୁ ଆମେ ଏଇଠି ଲକ୍ଷ୍ୟ କରୁଛୁ ପୋଲିସ DCP security Nirmal Satapathy ନିଜେ ବାଣ୍ଟୁଛନ୍ତି ମାସ୍କ ଏଠି ଛିଡ଼ା ହେଇକି ତାଙ୍କର ସବୁ ସହକର୍ମୀଙ୍କ ସହିତ। ଏଇଟା ଗୋଟେ ଭଲ ପଦକ୍ଷେପ ପୋଲିସ ତରଫରୁ। ଆଉ ଆମେ ଏଇଟା କିଛି ଦିନ ହେବ ମାର୍କ କରୁଛୁ, ଏଇ ଯେଉଁ ଆକ୍ଚୁଆଲି ଯେଉଁ ଯୁଦ୍ଧ ଚାଲିଛି, ଏଇ ଯୁଦ୍ଧରେ ପୋଲିସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି।
ପ୍ରତିକ୍ରିୟା ନେବା, ଆଜି ଅଛନ୍ତି DCP security Nirmal Satapathy ଅଛନ୍ତି। ସେ ଲଗାତାର ସବୁବେଳେ ପାଟ୍ରୋଲିଂ କରୁଛନ୍ତି, ଲୋକମାନଙ୍କୁ ଅବଗତ କରୁଛନ୍ତି, ଲୋକଙ୍କୁ ମାଇକ୍ ଯୋଗେ ମଧ୍ୟ ପ୍ରଚାର କରି କହୁଛନ୍ତି। ସାର୍, କ'ଣ କହିବେ, ଆଜି ମଧ୍ୟ ଆପଣ ମଧ୍ୟ ପୁଣି ଥରେ ସେ ସକାଳ ସବୁବେଳେ ଯେମିତି ଆସୁଛନ୍ତି, ପାଟ୍ରୋଲିଂ କରୁଛନ୍ତି, ଲୋକଙ୍କ ମଧ୍ୟରେ କେତେ ପରିବର୍ତ୍ତନ ହେଲାଣି ଆପଣ ଦେଖୁଛନ୍ତି?
ରାଜ୍ୟ ସରକାରଙ୍କର ଯେଉଁ ନିୟମ ଅଛି ଯେ ବର୍ତ୍ତମାନ ସମସ୍ତେ ମାସ୍କ ପିନ୍ଧିବେ, ସେ ମାସ୍କ ଏବେ ସମସ୍ତେ ପିନ୍ଧିବା ନିହାତି ଜରୁରୀ ହୋଇପଡ଼ିଛି, କାରଣ ଆମେ କମ୍ୟୁନିଟି ଟ୍ରାନ୍ସମିସନ୍ ଭିତରେ ପ୍ରବେଶ କରିଗଲେ ଆମ ପାଇଁ ବହୁତ କ୍ଷତି ହେବ। ତେଣୁ ତାକୁ ରୋକିବା ପାଇଁ ଆମେ ସମସ୍ତେ ମାସ୍କ ପିନ୍ଧିବା ଦରକାର। ସୋସିଆଲ ଡିଷ୍ଟାନ୍ସିଂ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତାକୁ ବି ଦେଖିବା ଦରକାର। ଏବଂ ରାଜ୍ୟ ସରକାରଙ୍କ ତରଫରୁ କୁହାହେଇଛି ଏବଂ ମାନ୍ୟବର ହାଇକୋର୍ଟ ବି ନିର୍ଦ୍ଦେଶ ଦେଇଛନ୍ତି ଯେ କେବଳ ସିନିୟର ସିଟିଜେନ୍ ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ମୋଟରସାଇକେଲ ଧରିକି ଆସିବେ କି ଗାଡ଼ି ଧରିକି ଆସିବେ, କିନ୍ତୁ ଅନ୍ୟମାନେ ସମସ୍ତେ ମାର୍କେଟିଂ କିମ୍ବା ତାଙ୍କର ଏସେନ୍ସିଆଲ କମୋଡିଟିଜ୍ କିଣିବା ପାଇଁ ହେଲେ ସେମାନଙ୍କୁ ସାଇକେଲ କିମ୍ବା ଚାଲିକି ଯିବାକୁ ପଡ଼ିବ। ଏବଂ ଯେତେ ଜଲ୍ଦି ନେଇକି ଯାଇ ଘରେ ରହିଯିବେ, ଘରେ ନିଜ ଫ୍ୟାମିଲି ସାଙ୍ଗରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ରଖିବାକୁ ଦିଅନ୍ତୁ।
ସାର୍, ଆଜି ଦେଖିବେ ଯେଉଁ ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି, ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଫାଇନ୍ କଟା ସରିଲାଣି। ତ କେମିତି ଦେଖୁଛନ୍ତି ଏ ଫାଇନ୍ଟାକୁ? ନିହାତି ଭାବରେ ଏଇଟା କଡ଼ାକଡ଼ି କରିବା ଦରକାର ମଧ୍ୟ ରହୁଛି।
ଆମର ପୋଲିସ କମିଶନରେଟ୍ ତରଫରୁ, ଓଡ଼ିଶା ପୋଲିସ ତରଫରୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଜୋନ୍ରେ ଏବେ ମାସ୍କ ଆମେ ବଣ୍ଟନ କରି ସେମାନଙ୍କୁ ଆୱାର କରାଉଛୁ। ଆଉ ତାପରେ ଯଦି ଏବଂ ଯେଉଁମାନେ ଏଟା ମାନୁନାହାନ୍ତି ତାଙ୍କ ଉପରେ ଫାଇନ୍ କରାଗଲାଣି ଏବଂ ଯେଉଁମାନେ ଏଟା ନ ମାନିବେ 200 ଟଙ୍କା ଲେଖାଁ ଫାଇନ୍ କରାଯିବ ତିନିଥର, ତାପରେ 500 ରୁପିଜ୍କୁ ତାକୁ ବଢ଼ାଯିବ, ଯାହା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି।
ପ୍ରତିକ୍ରିୟା ଶୁଣୁଥିଲେ। ଦେଖନ୍ତୁ, ଯେହେତୁ ଗତ 22 ତାରିଖରୁ ଯେଉଁଭଳି ଭାବରେ ଗୋଟେ ପ୍ରକାର ଯୁଦ୍ଧ ଚାଲିଛି, ଲୋକଙ୍କ ଆୱାରନେସ୍ କରାଯାଉଛି, ସଚେତନ କରାଯାଉଛି, ତଥାପି ଲୋକମାନେ ମାନୁନାହାନ୍ତି। ତ ସବୁଠାରୁ ବଡ଼ କଥା, ବର୍ତ୍ତମାନ ସ୍ଥିତିରେ ଦେଖିବେ ପଜିଟିଭର ଗ୍ରାଫ୍ ମଧ୍ୟ ବଢ଼ୁଛି, ଅନ୍ୟପଟେ ଯେଉଁମାନେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ତ ଇଏ କେଉଁଠି ନା କେଉଁଠି ଗୋଟେ ଶୁଭ ସଂକେତ ମଧ୍ୟ ଆସୁଛି। ବିଷ୍ଣୁ ତରାସିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।